ମଙ୍ଗୁର ଚାରିଟା ଛୁଆ ଥିଲା। ଥରେ ସରକାର ଖବରକାଗଜରେ ଘୋଷଣା କଲେ, ଯାହାର 5ଟା ବା ତା'ଠାରୁ ଅଧିକ ଛୁଆ ଥିବ ତାକୁ ମାସକୁ 20,000 ଟଙ୍କା ଲେଖାଏଁ ମିଳିବ। ମଙ୍ଗୁ ତା ସ୍ତ୍ରୀକୁ ପେପର ଦେଖାଇ କହିଲା, ତୁ ଯଦି ରାଜି ହେବୁ ତାହେଲେ ମୋର ଗାର୍ଲଫ୍ରେଣ୍ଡର ଗୋଟେ ଛୁଆ ଅଛି, ତାକୁ ନେଇ ଆସିଲେ ମାସକୁ 20,000 ଟଙ୍କା ଲେଖାଏଁ ମିଳନ୍ତା। ସ୍ତ୍ରୀ ରାଜି ହେଇଗଲା। ସ୍ୱାମୀ ଖୁସି ହୋଇ ହୋଇ ଚାଲିଗଲା ଛୁଆ ଆଣିବାକୁ। ଛୁଆ ଆଣିଲା ଆଉ ଆସି ଦେଖିଲା ତାର ଚାରିଟା ଛୁଆ ଥିଲା, 2ଟା ଛୁଆ ଅଛି, ଆଉ 2ଟା ଛୁଆ ନାହାନ୍ତି। ତା ସ୍ତ୍ରୀକୁ ପଚାରିଲା, ଆଲୋ ଚାରିଟା ଛୁଆ ଥିଲା, 2ଟା ଛୁଆ ଅଛନ୍ତି, ଆଉ 2ଟା ଛୁଆ ଗଲା କିଆଡ଼େ? ତା ସ୍ତ୍ରୀ କହିଲେ, ନା ମୋର ବୟଫ୍ରେଣ୍ଡ ଆଉ 2ଟା ଛୁଆ ଆସିକି ନେଇଗଲେ। ଥରେ ପପୁ ବାଇକ୍ ନେଇ ବଜାରକୁ ଯାଉଥିଲା। ହଠାତ୍ ତାକୁ ପୋଲିସ ଧରିଲେ। ସିଏ ତାର କାଗଜପତ୍ର ଡକୁମେଣ୍ଟ ସବୁ ଦେଖାଇଲା ପୋଲିସକୁ। ପୋଲିସ କହିଲା, ତୁମର ସବୁ କାଗଜପତ୍ର ଠିକ୍ ଅଛି, କିନ୍ତୁ ତୁମକୁ 20,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପପୁ ହଠାତ୍ ବ୍ୟସ୍ତ ହୋଇପଡ଼ିଲା ଆଉ କହିଲା, ମୋର ତ ସବୁ ଡକୁମେଣ୍ଟ ଠିକ୍ ଅଛି, ତେବେ 20,000 ଟଙ୍କା ଜରିମାନା କାହିଁକି ଦେବି? ପୋଲିସ କହିଲା, ତୁମର ସବୁ ଡକୁମେଣ୍ଟ ଠିକ୍ ଅଛି, ହେଲେ ସେସବୁ ଡକୁମେଣ୍ଟ ତୁମେ ପଲିଥିନରେ ଆଣିଛ, ପଲିଥିନ୍ ବ୍ୟାନ୍ ଅଛି, ତେଣୁ ପଲିଥିନ୍ ଆପଣ ବ୍ୟବହାର କରିଥିବାରୁ ଆପଣଙ୍କୁ 20,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଥରେ ଦୁଇ ଜଣ କଲେଜ ପଢ଼ୁଆ ଛାତ୍ରୀ କଲେଜକୁ ଗଲାବେଳେ ରାସ୍ତାରେ ଜଣେ ଗର୍ଭବତୀ ମହିଳାଙ୍କୁ କମେଣ୍ଟ କରି କହିଲେ। ଜଣେ ଝିଅ କହିଲା, ବର୍ତ୍ତମାନ ଘର ତିଆରି ହୋଇଗଲାଣି ବୋଧେ? ଦ୍ୱିତୀୟ ଝିଅ କହିଲା, ହଁ, ଲାଗୁଛି ଘର ତିଆରି ହୋଇ ଲୋକ ମଧ୍ୟ ରହିବା ଆରମ୍ଭ କଲେଣି। ଏମାନଙ୍କ କଥା ଶୁଣି ଗର୍ଭବତୀ ମହିଳା ଜଣକ କହିଲା, ଆମର ଘର ତିଆରି ସରିଗଲାଣି, କିନ୍ତୁ ଠିକାଦାରର କିଛି କାମ ନାହିଁ। ତୁମେ ଯଦି କହିବ ତେବେ ମୁଁ ତାକୁ ପଠେଇଦେବି ତୁମ ଘର ତିଆରି କରିବା ପାଇଁ। ଥରେ ଟ୍ରେନ୍ ଆଗକୁ 100 ଜଣ ଲୋକ ଆସିଗଲେ। ସେଥିମଧ୍ୟରୁ 99 ଜଣ ଲୋକ ମରିଗଲେ, କିନ୍ତୁ ଜଣେ ଲୋକ ବଞ୍ଚିଗଲା। ଆଉ ସେଇ ଜଣକ ଲୋକ ନାଁ ହେଉଛି ପପୁ। ତାପରେ ସାମ୍ବାଦିକମାନେ ଆସି ପପୁକୁ ପଚାରିଲେ, ଏତେ ବଡ଼ ଘଟଣା କେମିତି ଘଟିଲା? ଆଉ ପପୁ କହିଲା, ଆଜ୍ଞା, ଏହା ଭୁଲ ଘୋଷଣା ଯୋଗୁଁ ଘଟିଲା। ଷ୍ଟେସନରେ ଘୋଷଣା ହେଲା ଯେ ଦ୍ୱିତୀୟ ନମ୍ବର ପ୍ଲାଟଫର୍ମରେ ଜନଶତାବ୍ଦୀ ଟ୍ରେନ୍ ଆସୁଅଛି। ତେଣୁ ଯାତ୍ରୀମାନେ ହଡ଼ବଡ଼ ହୋଇ ପ୍ଲାଟଫର୍ମରୁ ଯାଇ ଟ୍ରେନ୍ ଲାଇନରେ ଛିଡ଼ା ହୋଇଗଲେ। କିନ୍ତୁ ଘୋଷଣା ଅନୁଯାୟୀ ଟ୍ରେନ୍ ଆସିଲା ନାହିଁ। ପ୍ଲାଟଫର୍ମରେ ନ ଆସି ଟ୍ରେନ୍ ଲାଇନରେ ଆସିଲା। ଆଉ ତାପରେ ସାମ୍ବାଦିକମାନେ ପଚାରିଲେ, ତାପରେ କ'ଣ ହେଲା? ତାପରେ ତୁମେ ଚାଲାକ ଲୋକ, ସେଥିପାଇଁ ତୁମେ ପ୍ଲାଟଫର୍ମରେ ଠିଆ ହେଇଥିଲ। ତାପରେ ପପୁ କହିଲା, ନାଇଁ ଆଜ୍ଞା, ମୁଁ ତ ଆତ୍ମହତ୍ୟା କରିବାକୁ ଆସିଥିଲି। ମୁଁ ଯେତେବେଳେ ଶୁଣିନି ଟ୍ରେନ୍ ପ୍ଲାଟଫର୍ମରେ ଆସୁଛି, ତେଣୁ ପ୍ଲାଟଫର୍ମରେ ମୁଁ ଶୋଇ ଯାଇଥିଲି।